ଆସିକା ସହରରେ କଂଗ୍ରେସ ପକ୍ଷରୁ ବିଶାଳ ରାଲି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତାଙ୍କୁ ଆଶ୍ୱସ୍ତି ପରେ ଗର୍ଜିଲା କଂଗ୍ରେସ। ଦୀର୍ଘ ବର୍ଷ ଧରି ସିବିଆଇ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଛନ୍ଦି ଘାଣ୍ଟୁଥିବା ବେଳେ ଏହି ମାମଲାରେ ଉଚ୍ଚ ନ୍ୟାୟାଳୟ ଦୁଇ ନେତାଙ୍କୁ ଦେଇଛନ୍ତି ଆଶ୍ୱସ୍ତି। ଆଶ୍ୱସ୍ତି ମିଳିବା ପରେ ଦେଶର ବିଭିନ୍ନ ସ୍ଥାନରେ ବିଜେପିର ଚକ୍ରାନ୍ତ ଲୋକଲୋଚନକୁ ଆଣିବା ସହ ପ୍ରତିବାଦ କରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ରାଲି ଓ ଶୋଭାଯାତ୍ରା କରି ଦେଶବାସୀଙ୍କୁ ବିଜେପି କ୍ଷମା ମାଗିବାକୁ ଦାବି କରିଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକାଠାରେ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ପୂର୍ବତନ ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମାଙ୍କ ନେତୃତ୍ୱରେ ବହୁ ନିର୍ବାଚନ ମଣ୍ଡଳୀର ନେତା କର୍ମୀ ଖମ୍ବେଶ୍ୱରୀ ପାଟଣାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ହାତରେ ଫ୍ଲାକାର୍ଡ ଧରି ବିରାଟ ରାଲିରେ ସହର ପରିକ୍ରମା କରି ବିଜେପି ଉପରେ ବର୍ଷିଥିଲେ।
ଦେଖନ୍ତୁ, ଆଜିକି ଯେଉଁ 10 ବର୍ଷ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଯେଉଁ ବଦନାମ କରୁଥିଲେ କଂଗ୍ରେସ ଦଳକୁ, ଶ୍ରୀମତୀ ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଅପପ୍ରଚାର କରି ମିଛ କେସ୍ ଲଗେଇ ଯେଉଁଭଳି ଭାବରେ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ଆଜି ତା'ର ଅବନତି ଘଟିଛି। ଆଜି ତାକୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଡାଇରେକ୍ଟ ଶୁଣାଇ ଦେଇଛନ୍ତି ଯେ ମିଛ କେସ୍ ଲଗାଇବାଟା ଠିକ୍ ନୁହଁ। ଆମର ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି। କାର୍ଯ୍ୟକ୍ରମ ରହିଥିଲା ଯେଉଁ ନ୍ୟାସନାଲ୍ ଆମର ଯେଉଁ ବିଜୟ ଉତ୍ସବ ପାଳନ, ଆମେ ଆଜି କଂଗ୍ରେସ ଭବନରୁ ବାହାରିଲୁ, ପଶ୍ଚିମ ଗଞ୍ଜାମ ଅଫିସରୁ ବାହାରିଲୁ। ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଟିକେ ପୁଷ୍ପମାଲ୍ୟ କରି ଆମେ ଗୋଟେ ପଥପ୍ରାନ୍ତ ସଭା ଆରମ୍ଭ କରି ବସଷ୍ଟାଣ୍ଡ ପାଖରେ ଆମେ ସମାପ୍ତି କରିଥିଲୁ। ବାଧ୍ୟ ସୁଦୃଢ଼ କରିବ। ଲୋକ ବି ଜାଣିସାରିଲେଣି ଯେ କଂଗ୍ରେସ ଦଳକୁ ମିଛ କେସ୍ ଲଗେଇ ବଦନାମ କରୁଛନ୍ତି, ତାଙ୍କୁ ଅପପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସ ଦଳ କିନ୍ତୁ ଆଗକୁ ଯାଇପାରିବନି। କିନ୍ତୁ ରାହୁଲ ଗାନ୍ଧୀର ଗୋଟେ ଆହ୍ୱାନ ଅଛି ଯେ ଡର ମତ, ଡର ମତ, ଡର ମତ, ଅହିଂସାର ଦଳ, ସେ କେବେ ହେଲେ ଏମାନଙ୍କୁ ଡରିବାର ନାହିଁ କି ଦବିବାର ନାହିଁ। ଆସିବ ଗଞ୍ଜାମ ଜିଲ୍ଲାର ସଭାପତି ଅଛନ୍ତି ରମେଶ ଭାଇ, ଭାଇଙ୍କ ନେତୃତ୍ୱରେ ଆଜି ଗୋଟେ ବହୁତ ବଡ଼ ଭଲ ଆୟୋଜନ ହେଇଥିଲା। ଲୋକଙ୍କ ପାଖରେ ସୁଖ ଦୁଃଖରେ ମଧ୍ୟ ଅଛନ୍ତି ତାଙ୍କେ। ନିଶ୍ଚିତ ଆମ କଂଗ୍ରେସ ବଢ଼ିବ ଆଉ ଆଗାମୀ ଦିନରେ ସରକାର ଗଢ଼ିବ।
ଦେବକାନ୍ତ ଶର୍ମା, ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ହୋଇଥିଲି। ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲା। ନ୍ୟାସନାଲ୍ ହେରାଲ୍ଡ ଏକ ଯେଉଁ ମିଡ଼ିଆ ଉପରେ ନେଇକରି 10 ବର୍ଷ ତଳେ ମନି ଲଣ୍ଡରିଂ ହେଇଥିଲା ଏବଂ ସେଠାରେ କଳା ପଇସା ଅଛି, କଳା ବିନିଯୋଗ ହେଲା, ବହୁତ କିଛି କଥା ଉଲ୍ଲେଖ କରି ବିଜେପି ସରକାରଙ୍କର ଯେଉଁ କେସ୍ ଦାୟର କରିଥିଲେ, ସେଇ କେସ୍କୁ ଆଜି ମାନ୍ୟବର କୋର୍ଟ ଦିଲ୍ଲୀରେ ସେଟାକୁ ଖାରଜ କରିଛନ୍ତି ଏବଂ ସେ ଉପରେ କଗ୍ନିସେନ୍ସ ନେଇନାହାନ୍ତି, ତାକୁ ଫେରାଇ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ କହିଛନ୍ତି ଏପରି ମିଛ କେସ୍ କରିବା ଉଚିତ ନୁହେଁ, ଖାରଜ କରିଦେଇଛନ୍ତି ପୁରା ମାମଲାକୁ। ଶୁଣନ୍ତୁ, ଏଇଟା ଖୁସି ନାହିଁ, ଏଇଟା ଆମର ଗୋଟେ ବିଜୟ ଉତ୍ସବ। କାହିଁକି ପ୍ରତ୍ୟେକ ଥର ଲୋକମାନଙ୍କ ମନରେ ଭୁଲ ବାର୍ତ୍ତା ଦେଇ, ଶୁଣନ୍ତୁ, ଯିଏ ବି ଚାହିଁଲେ ଯାହା ନାଁରେ ଗୋଟେ କେସ୍ କରିଦେବ, କେସ୍ କରିବାଟା ବଡ଼ କଥା ନାହିଁ, କିନ୍ତୁ କେସ୍ର ଶେଷରେ ପରିଣାମଟା କ'ଣ ହେଉଛି ଦେଖନ୍ତୁ। ଆଜିର ଦିନରେ କଂଗ୍ରେସର ବିଜୟ ହୋଇଛି। ତାଙ୍କର ସରକାର ଆସିଲା ପରେ ସେ ଦିନକୁ ଦିନ ପ୍ରତିଥର କଂଗ୍ରେସକୁ ବଦନାମ କରିବା ପାଇଁ ମିଛ ମିଛ କେସ୍ କରୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଅଛି, ଭକ୍ତ ଦାସଙ୍କ ଆହ୍ୱାନ ଅଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆହ୍ୱାନ ଅଛି, ରମେଶ ଭାଇଙ୍କର ଆହ୍ୱାନ ଅଛି, ସତ୍ୟର ସହିତ ଲଢ଼ିବା, ଆଗକୁ। ଆଜି ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଆମେ ପାର୍ଟି ଅଫିସରୁ ବାହାରିଲୁ, ମହାତ୍ମା ଗାନ୍ଧୀଙ୍କ ନିକଟରେ ତାଙ୍କର ଫୁଲମାଳ ଅର୍ପଣ କରି ଟାଉନ୍ ମାର୍ଚ୍ଚ କରି ଏଠି ଆସି ଗୋଟେ ସାଧାରଣ ସଭା ଅନୁଷ୍ଠିତ କଲୁ।
ଦ୍ୱାରା ସାନଖେମୁଣ୍ଡି ବ୍ଲକ ସଭାପତି, ବ୍ଲକ କଂଗ୍ରେସ ସଭାପତି। ଆଜିର ଲକ୍ଷ୍ୟ ହେଲା ଯେଉଁ ବିଜେପି ସରକାର ପ୍ରଥମରୁ ଯେତେବେଳେ ଶାସନକୁ ଆସିଲେ, ସେତେବେଳୁ କଂଗ୍ରେସ କିନ୍ତୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ତିଆରି କଲେ। ଚକ୍ରାନ୍ତର ପ୍ରଥମ ତାଙ୍କର ପଦକ୍ଷେପ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲା। ନ୍ୟାସନାଲ୍ ହେରାଲ୍ଡ ମାମଲା ଆଜି 10 ବର୍ଷ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲା ଚାଲିଥିଲା, ତାର ଆଜି ପରିସମାପ୍ତି ଘଟିଛି। ମାନ୍ୟବର ହାଇକୋର୍ଟ ଦିଲ୍ଲୀ ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦିଆଯାଇଛି ଯେ ଏଇଭଳି ମିଥ୍ୟା କେସ୍ ଆଉ କେବେ ଆରୋପ କରିବ ନାହିଁ ବୋଲି ତାଗିଦ ବି କରିଛନ୍ତି ବିଜେପି ସରକାରଙ୍କୁ। ସେ ଏଇଟା ହେଉଛି ଆମର ବିଜୟ ଉତ୍ସବ। ଏଇ ବିଜୟ ଉତ୍ସବ ଆମେ ରାହୁଲ ଗାନ୍ଧୀ, ମାନ୍ୟବର କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭାରତର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ କର୍ପୋରେସନରେ ଆଜି ଆମର এই ବିଜୟ ଉତ୍ସବ ପାଳନ କରାଯାଉଛି। ଏ ବିଜୟ ଉତ୍ସବ ପାଳନ ଏମିତି ଭାବରେ କରାଯାଉଛି, ଯେଉଁ ପ୍ରକାର ବଦନାମ କଲେ ବିଜେପି ସରକାର ସେତେବେଳେ, ଯେଉଁ ଜନମାନସକୁ ବିଭ୍ରାନ୍ତ କରି ଯେଉଁ କରିଥିଲେ ଆମକୁ ବଦନାମ, ତାର ପ୍ରତିଶୋଧ ନେବା ପାଇଁ।
ଆଜି ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ବତାଉଛୁ, ଏ ହେରାଲ୍ଡ ମାମଲା ଯେଉଁ ଲଗେଇଥିଲେ ବିଜେପି ସରକାର, ଏହା ସମ୍ପୂର୍ଣ୍ଣ ମିଛ। ଏ ସରକାର ମିଛ ସରକାର, ଏ ସରକାର ଟାଉଟର ସରକାର, ଏ ସରକାର ଦଲାଲ ସରକାର, ଏ ସରକାର ପୁଞ୍ଜିପତିଙ୍କ ସରକାର, ଏ ସରକାର ଗରିବର ସରକାର ନାହିଁ। ଏ ଆମେ ଲୋକଙ୍କୁ ବୁଲି ବୁଲି ବୁଝାଉଛୁ, ଆହୁରି ବୁଝାଉ ମଧ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାରକୁ ତାଙ୍କ ଗାଦିଚ୍ୟୁତ ଓଡ଼ିଶାରୁ ଆଉ ଭାରତବର୍ଷରୁ ଗାଦିଚ୍ୟୁତ ନ କରୁଛୁ, ସେତେ ଦିନ ପର୍ଯ୍ୟନ୍ତ ଆମ ସଂଗ୍ରାମ ଏମିତି ଜାରି ରହିବ। ଲୋକଙ୍କ ପାଖକୁ ଆମେ ଯାଇ ବାର୍ତ୍ତା ଦେବୁ, ଲୋକମାନଙ୍କୁ କଂଗ୍ରେସର ମହାନ ଗୁଣ ଉପରେ, ଗାରିମା ଉପରେ ଲୋକଙ୍କୁ ବୁଝେଇବୁ। ଏହା ଆମର ଦୃଢ଼ ଶପଥ।